ହାଇ ଫ୍ରେଣ୍ଡ, ଦୁନିଆଟା ବଡ଼ ଅଜବ ଆଉ ବିଚିତ୍ର। ଦୁନିଆରେ ସଦାବେଳେ କିଛି ନା କିଛି ଘଟଣା ସାମ୍ନାକୁ ଆସିଥାଏ। ସେହିଭଳି ଆଉ ଗୋଟେ ବଢ଼ିଆ ଘଟଣା ସାମ୍ନାକୁ ଆସିଛି, ଯେଉଁଟାକି ହେଉଛି ଭୋପାଳର। ଭୋପାଳରେ ଜଣେ ସ୍ତ୍ରୀ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଗାଧଉନଥିଲେ ବୋଲି ସେ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ପୁରା ଘଟଣାଟି କ'ଣ ଅଛି ଜାଣିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଘଟଣାଟି ଘଟିଛି ଭୋପାଳ, ମଧ୍ୟପ୍ରଦେଶରେ। ଜଣେ ମହିଳା ଛାଡ଼ପତ୍ର ପାଇଁ ଆବେଦନ କରିବା ପଛର କାରଣ ଯିଏ ଶୁଣିବ ମୁଣ୍ଡରେ ହାତ ଦେଉଛନ୍ତି। ତାଙ୍କ ସ୍ୱାମୀ ନିୟମିତ ଭାବେ ସେଭିଂ ହୁଅନ୍ତି ନାହିଁ, ସପ୍ତାହେ ଯାଏ ଗାଧାନ୍ତି ନାହିଁ ବୋଲି ସେ ଛାଡ଼ପତ୍ରରେ ଉଲ୍ଲେଖ କରିଛନ୍ତି। ଗତ ବର୍ଷ ବିବାହ କରିଥିବା ଏହି ଦମ୍ପତି ଏକ ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ 6 ମାସ ଅଲଗା ରହିବେ, ଏହାପରେ ଛାଡ଼ପତ୍ର ଆବେଦନ ନିଷ୍ପତ୍ତି ହୋଇପାରିବ। ଭୋପାଳ ଫ୍ୟାମିଲି କୋର୍ଟ ବିଚାରପତି ଜଷ୍ଟିସ୍ ଆର୍.ଏନ୍. ଚାନ୍ଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଏକାଥରକେ 7ରୁ 8 ଦିନ ଯାଇ ଗାଧୋଇବା ଏବଂ ସେଭିଂ ବନ୍ଦ କରୁଛନ୍ତି, ସେଥିପାଇଁ ସେ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି। ତେବେ ଏହି ମାମଲାରେ କାଉନସିଲର ସାହିଲ ଅବସ୍ଥି କହିଛନ୍ତି କି ମହିଳାମାନେ ଆଜିକାଲି ଅଜବ ଅଜବ କାରଣ ପାଇଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏହି ମହିଳା ଜଣକ ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀ ଦେହରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଯେତେବେଳେ ସେ ଗାଧୋଇବାକୁ କୁହନ୍ତି, ସ୍ୱାମୀ ପରଫ୍ୟୁମ୍ ମାରି ଦିଅନ୍ତି। ପୁରୁଷ ଜଣକ ସନ୍ଧି ଜାତିର ଏବଂ ମହିଳା ଜଣେ ବ୍ରାହ୍ମଣ। ଉଭୟଙ୍କର କେହି ପିଲାଛୁଆ ମଧ୍ୟ ନାହାନ୍ତି। ତେବେ ମହିଳାଙ୍କର ବାପଘର ତରଫରୁ ମଧ୍ୟ ବୁଝାଯାଇଥିଲେ ହେଁ ସେ ରାଜି ହେଉନାହାନ୍ତି। ଏହା ଅନ୍ୟ ଜାତିରେ ବାହାଘର ହୋଇଥିଲେ ମଧ୍ୟ ଏହା ପ୍ରେମ ବିବାହ ନୁହେଁ। ବର ପାଇଁ ନିଜ ଜାତିର କନ୍ୟା ନ ମିଳିବାରୁ ଏହି ବାହାଘର ହୋଇଥିଲା। 2016 ମସିହାରେ ଉତ୍ତରପ୍ରଦେଶର ମିରଟରେ ମଧ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାରେ ଜଣେ ମୌଲାନାଙ୍କ ସ୍ତ୍ରୀ ଧମକାଇଥିଲେ ଯେ ଦାଢ଼ି ନ କାଟିଲେ ସେ ଆତ୍ମହତ୍ୟା କରିଦେବେ ବୋଲି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟିଏ ଅଜବ ଖବର। ତ ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।